ଦର୍ଶକ ବନ୍ଧୁ, ଶେଷ ମ୍ୟାଚ୍ରେ ବି ହାଇଦ୍ରାବାଦର ଜଲଓ୍ବା। ଅଭିଷେକ ଓ କ୍ଲାସେନଙ୍କ ଧୁଆଁଧାର ବ୍ୟାଟିଂରେ ଧରାଶାୟୀ ହେଲା ପଞ୍ଜାବ। ଆରସିବିର ହେଲା ବଡ଼ ଲାଭ, ଆରସିବି ପହଞ୍ଚିବ ଫାଇନାଲରେ। ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର 69ତମ ମ୍ୟାଚ୍ରେ ଦେଖିବାକୁ ମିଳିଛି ସନ୍ରାଇଜର୍ସ ହାଇଦ୍ରାବାଦ ବ୍ୟାଟରଙ୍କ ଜଲଓ୍ବା। ହାଇଦ୍ରାବାଦରେ ଖେଳାଯାଇଥିବା ନିଜର ଶେଷ ମ୍ୟାଚ୍ରେ ହାଇଦ୍ରାବାଦ ପଞ୍ଜାବ କିଙ୍ଗସକୁ 4 ୱିକେଟ୍ରେ ହରାଇ ପ୍ଲେ ଅଫ୍ ପୂର୍ବରୁ ନିଜର ମନୋବଳ ଦୃଢ଼ କରିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ପ୍ରଭସିମରନ ସିଂଙ୍କ 71 ରନ୍, ରାଇଲି ରୋସୋଙ୍କ 49 ଓ ଅଥର୍ବ ଡାଇରେଲଙ୍କ 46 ରନ୍ର ଦମଦାର ବ୍ୟାଟିଂ ବଳରେ 5 ୱିକେଟ୍ ହରାଇ 214 ରନ୍ କରିଥିଲା। ତେବେ 215 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ହାଇଦ୍ରାବାଦ ଅଭିଷେକ ଶର୍ମାଙ୍କ ବିସ୍ଫୋରକ 66 ରନ୍ ଓ ହେନରିକ୍ କ୍ଲାସେନଙ୍କ 42 ରନ୍ର ଧୁଆଁଧାର ଇନିଂସ ବଳରେ ପଞ୍ଜାବ ଦ୍ୱାରା ଧାର୍ଯ୍ୟ 215 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ 19.1 ଓଭରରେ ହାଇଦ୍ରାବାଦ ହାସଲ କରିନେଇଛି। ଏଥିସହ ହାଇଦ୍ରାବାଦ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆରସିବିର ହୋଇଛି ବଡ଼ ଲାଭ। ଏହାର ସବୁଠାରୁ ବଡ଼ କାରଣ ହେଉଛି, ପ୍ଲେ ଅଫ୍ରେ ସାମ୍ନାସାମ୍ନି ହେବେ ରାଜସ୍ଥାନ ଏବଂ ଆରସିବି, ଯେଉଁଥିରେ ଆରସିବି ଜିତିବାର ବହୁତ ଚାନ୍ସେସ୍ ରହିଛି।